ଓଡ଼ିଶା କୃଷକ ସଭା ଭଦ୍ରକ ଜିଲ୍ଲା ସଭାପତି।
କ'ଣ କହିବେ, ଏଇ ଯେଉଁ ରାସ୍ତାରୋକ ଆନ୍ଦୋଳନ ହେଉଛି, କେଉଁ କେଉଁ କ୍ଷୋଭ କାରଣରୁ ଏ ରାସ୍ତାରୋକ?
ଆମର ଭଦ୍ରକ ଆଖଣ୍ଡଳମଣି ରାସ୍ତା ଆମ ଜିଲ୍ଲାର ଗୋଟେ ମୁଖ୍ୟ ରାସ୍ତା ଏବଂ ଏଠି ଆଖଣ୍ଡଳମଣି ପୀଠ ଅଛି। ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି ଆଖଣ୍ଡଳମଣି ଦର୍ଶନ ପାଇଁ। ତେଣୁ ଅହରହ ଏ ରାସ୍ତାର ଗୋଟେ ମାନେ ଆବଶ୍ୟକତା ଅଛି। କିନ୍ତୁ ଆମେ ଦୀର୍ଘଦିନ ଧରି ଲକ୍ଷ୍ୟ କରୁଛୁ, ଏ ରାସ୍ତାର ଦୁରାବସ୍ଥା ସମ୍ପର୍କରେ ନା ସରକାର, ନା ଜିଲ୍ଲା ପ୍ରଶାସନ, ନା ଲୋକପ୍ରତିନିଧି କେହି ସଚେଷ୍ଟ ନୁହନ୍ତି। ଆମେ ଗତ 2 ବର୍ଷ ତଳେ ଧୂସୁରୀରେ ଗୋଟେ ରାସ୍ତାରୋକ ଆନ୍ଦୋଳନ କରିଥିଲୁ, ଯେଉଁଥିରେ ADM ଆଉ ମାନେ R&Bର ଅଫିସର ପ୍ଲସ୍ ତହସିଲଦାର ଇଏ ସମସ୍ତେ ଆସିକି ପହଞ୍ଚିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜିଲ୍ଲା ତରଫରୁ ଲେଖାଯିବ ସରକାରଙ୍କୁ, ଏ ରାସ୍ତାର ମରାମତି କାର୍ଯ୍ୟ କେମିତି ଶୀଘ୍ର ହେବ। ତାପରେ ଯାହା ହଉ ଟେଣ୍ଡର ହେଲା। ସେତେବେଳେ ବିଜେଡ଼ି ସରକାର ଥାଏ। ଟେଣ୍ଡର ହେଲା, 40 କୋଟି ଟଙ୍କା ଆସିଲା। ଟେଣ୍ଡରରେ କଟକର ଗୋଟେ କଣ୍ଟ୍ରାକ୍ଟର ଆରକେଡ଼ି ବୋଲି ସେ ନେଲା। ନେଲା ପରେ ଆମେ ଆଶା କଲୁ ଯେ କାମ ଖୁବ୍ ଶୀଘ୍ର, ଟଙ୍କା ଆସିଗଲା, କଣ୍ଟ୍ରାକ୍ଟର କାମ ନେଇଗଲା, କାମ ଖୁବ୍ ଶୀଘ୍ର ହେବ। କିନ୍ତୁ ଖୁବ୍ ମନ୍ଥର ଗତିରେ କାମ ହେଲା। ଆମ ଆଖଣ୍ଡଳମଣି ରାସ୍ତାର ଦୁଇ ପଟେ ହଜାର ହଜାର ଗଛ କଟା ହେଇଗଲା, କିନ୍ତୁ ରାସ୍ତାକୁ ସେତେ ଚଉଡ଼ା କରାଗଲା ନାହିଁ। ଅନାବଶ୍ୟକ ଭାବରେ ଗଛ ଗୁଡ଼ାକ ସବୁ କଟା ହେଲା। ଏଇଟା ଗୋଟେ ଦେଶର ସମାଜର ସ୍ୱାର୍ଥ ବିରୋଧୀ କାର୍ଯ୍ୟ କଲେ ସେମାନେ ଗଛ ଗୁଡ଼ାକ କାଟିକିରି। ଯେଉଁ ରାସ୍ତା କାମ ହେବା କଥା, 3 ବର୍ଷ ହେଇଗଲାଣି, ଯଦିଓ ଗୋଟିଏ ବର୍ଷ ଥିଲା ତାଙ୍କର ମିଆଦ, 3 ବର୍ଷ ହେଇଗଲାଣି, ସେ କାମ କମ୍ପ୍ଲିଟ୍ ହେଉନାହିଁ। ଯେଉଁ କାମ କଲେ ଯେତିକି, ସେ କାମ ପୁଣି ଅତି ନିମ୍ନମାନର। ସେ ପୁଣି ଯେମିତି ଫୁର୍ସି ଯାଏ ରାସ୍ତା, ସେଇ ରକମ ବିଭିନ୍ନ ଆଡ଼େ ସେ ଗେଟି ସବୁ ବାହାରି ଯାଉଛି, ଗୋଡ଼ି ବାହାରି ଯାଉଛି, ପୁଣି ଖାଲ ଖମାର ହେଇଯାଉଛି। ତେଣୁ ଏଇ ପରିସ୍ଥିତିକି ଆମେ ଲକ୍ଷ୍ୟ କରିକିରି କଲେକ୍ଟର ଏବଂ ତାଙ୍କର R&Bର ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର, ମନ୍ତ୍ରୀ, MLA, ଇଏ ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରୁଛୁ ଯେ ଏ ଶୀଘ୍ର ରାସ୍ତା କାମ କେମିତି ହେବ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି କେବଳ ସେ ପ୍ରତିଶ୍ରୁତିରେ ରହିଯାଉଛି, ବାସ୍ତବରେ କାର୍ଯ୍ୟକାରୀ ହେଉନାହିଁ। ଏବେ ଆମେ ନଗଦ ଭାବରେ ତାଙ୍କୁ କହିଲୁ ଯେ ଆପଣମାନେ ଇଏ ଆଖଣ୍ଡଳମଣି ରୋଡ଼ ୟା ପ୍ରତି ଯେଭଳି ଭାବରେ ଉଦାସୀନ ହେଉଛନ୍ତି, ଖିଲାପ କରୁଛନ୍ତି, ଅବହେଳା କରୁଛନ୍ତି, ଆମେ ବାଧ୍ୟ ହେଇକରି ଜନସାଧାରଣଙ୍କୁ ସହଯୋଗ ନେଇକରି ଆମେ ଏ ରାସ୍ତାରୋକ ଆନ୍ଦୋଳନ କରିବୁ, ତାଙ୍କୁ ଜଣାଇଥିଲୁ। ଇଏ ଏକ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଦେଖିବେ ଯେ ବସ୍ ଭଡ଼ା ଯାହା ସ୍ଥିର କରାଯାଇଛି କିଲୋମିଟର ପିଛା ସରକାର ବା ଯାହା କରିଛି, ଏମାନେ କିଲୋମିଟର ପିଛା ଅଧିକା ପଇସା ନେଉଛନ୍ତି। ଆମେ ହିସାବ କରୁଥିଲୁ, ଧର ଧୂସୁରୀକି ହେଉଛି 20 କିଲୋମିଟର, ସେଠି 88 ପଇସା ଲେଖା କିଲୋମିଟର ପିଛା ବସ୍ ଭଡ଼ା। 88 ପଇସା ହେଲେ 17 ଟଙ୍କା କି 18 ଟଙ୍କା, ମାନେ 20 ଟଙ୍କା ବି ହେଉ, କିନ୍ତୁ ସେ ଜାଗାରେ 30-35 ଟଙ୍କା ନିଆଯାଉଛି। ତେଣୁ ଏ ବେତାଳ ଗାଁକୁ ଆଉ 10 ଟଙ୍କା ଅଧିକା ନିଆଯାଉଛି। ତେଣୁ ଏଠି ମୋଟାମୋଟି ଭାବରେ ସରକାର ଗୋଟେ ରେଟ୍ ଘୋଷଣା କରୁଛନ୍ତି, କିନ୍ତୁ ବସ୍ ମାଲିକ ଏବଂ ତାଙ୍କ କର୍ମଚାରୀ ସିଏ ତାଠୁ ଦେଢ଼ ଗୁଣା ରେଟ୍ ଅଧିକା ନେଉଛନ୍ତି। ଏଇଟା ଗୋଟେ ଜନସାଧାରଣ
କୁହାଯିବ କି ଆଜ୍ଞା, ପ୍ରଶାସନ ଉଦାସୀନତା?
ପ୍ରଶାସନ ଉଦାସୀନତା ନିଶ୍ଚୟ, ଏବଂ ମନ୍ତ୍ରୀ, MLA ସେ ତାଠୁ ଆହୁରି ଅଧିକ ଉଦାସୀନ। ଏବଂ ୟା ପୂର୍ବ ସରକାର ଥିଲା, ସିଏ କହିଲେ ହଁ ଆମେ କରିଦେବୁ, କଲେ ନାହିଁ। ଲୋକ ସରକାର ବଦଳେଇ ଦେଲେ। ଇଏ ବି ଯେଉଁ ସରକାର ଆସିଲେ, ଇଏ ମଧ୍ୟ ତହୁ ଅଧିକ ଉଦାସୀନ। ତେଣୁ ଏ ଆଙ୍କ ଉଦାସୀନତାକୁ ଭାଙ୍ଗିବା ପାଇଁ, ନିଷ୍କ୍ରିୟତାକୁ ଭାଙ୍ଗିବା ପାଇଁ ଆମେ ଏ ରାସ୍ତାରୋକ ଆନ୍ଦୋଳନ କରୁଛୁ। ଏ ବେତାଳି ଗାଁରୁ ଏଟା ସୁରୁ ହେଲା। ଯେ ପର୍ଯ୍ୟନ୍ତ ରାସ୍ତାର ମାନେ କମ୍ପ୍ଲିଟ୍ ନ ହେଇଛି, ଆମର ଧୂସୁରୀରେ ହେବ, ଅସୁରାଳିରେ ହେବ, କୋଠାରରେ ହେବ, ଅନ୍ନପାଳରେ ହେବ।